ଭାଇ, ବିଜେପି ମୁହାଁ କିଏ ହେଉଛି, କ'ଣ ହେଉଛି, କିନ୍ତୁ ମୁଁ ସ୍ପଷ୍ଟ କହିଦେବା ପାଇଁ ଚାହୁଁଛି ଯେ ବିଜେଡି_ଅଛି, ବିଜେଡି ରହିବ। ବୁଝିଲା କି? ଦଳରୁ କିଏ ଯିବ, କିଏ ଆସିବ, ଏଇଟା 2029ରେ ଗୋଟେ ପୋଲାରାଇଜେସନ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ, ହେଇପାରେ। କିନ୍ତୁ ବିଜେଡି ରହିବ, ବିଜେଡି ରହିବାଟା ରହିବ। ବିଜେଡି କାହିଁକି, ଦଳ କାହିଁକି, ଦଳ କ'ଣ 2029ରେ କ୍ଷମତାକୁ ଆସିବା ପାଇଁ ସେ ସମୟରେ କ'ଣ ସେତେବେଳେ ପରିସ୍ଥିତି ହେବ, ମୁଁ କାହିଁ ସେତେବେଳେ
ତ ଏ ଭିତରେ କୋର୍ସ କରେକ୍ସନ କରିବାକୁ ପଡ଼ିବ।
ଗୋଟେ କୋର୍ସ କରେକ୍ସନ ଚାଲିଛି। ଦଳ ଭିତରେ ଯେଉଁମାନଙ୍କୁ ଦାୟିତ୍ୱ ଅଛି ଯେଉଁମାନଙ୍କର, ସେମାନେ ତାର କୋର୍ସ କରେକ୍ସନ କରୁଛନ୍ତି। କିନ୍ତୁ ଯେଉଁମାନେ ଅସନ୍ତୁଷ୍ଟ ହେଇକରି ଏଭଳିଆ ଷ୍ଟେଟମେଣ୍ଟ ଦଉଛନ୍ତି, ମୋର କେବଳ ଏତିକି ଅନୁରୋଧ ଯେ ଦଳର ସଭାପତି ନିଜେ ସେମାନଙ୍କୁ ଡାକନ୍ତୁ, ଡାକିକି ତା ସାଙ୍ଗରେ ପଚାରନ୍ତୁ ତାଙ୍କୁ ଯେ କ'ଣ ଅସୁବିଧା ହଉଛି, କୋଉଠି ଅସୁବିଧା ରହିଲା। ଟ୍ରାନ୍ସପାରେନ୍ସିଟା ଟିକେ ବର୍ତ୍ତମାନ ଦରକାର, ଯେହେତୁ ଆମେ ବର୍ତ୍ତମାନ ବିଜେଡି ଆଉ ସରକାରରେ ନାହୁଁ। ତ ଏହି ପରିସ୍ଥିତିରେ ଆମକୁ ତ ଦଳର ସଭାପତିଙ୍କୁ ଟିକେ ଯୋଉଠି ଦେଖିଲେ ଯେ କେଉଁଝର ଚମ୍ପୁଆର କାହିଁକି ସେ ଗେରୁଆ ଇଏ କଲେ, ବଦ୍ରିବାବୁଙ୍କ ମନରେ କାହିଁକି ଏଭଳିଆ ଜଣେ ସିନିୟର ଲିଡର, ଜଣେ ମନ୍ତ୍ରୀ ସିନିୟର ସେଠି ଏବଂ ବାରମ୍ବାର ସେ ଜିତିକିରି ଆସୁଛନ୍ତି ସେଠୁ, ସେଠି କାହିଁକି ରହିଲା?
ଟ୍ରାନ୍ସପେରେନ୍ସି।
ଯୁବକ ପିଲାମାନେ ଯୋଉମାନେ ବସିଲେ 40-45 ଜଣ, ତାଙ୍କୁ ସେମାନେ କାହିଁକି ବସିଲେ ସେଠି, ସେମାନଙ୍କୁ ଡାକିରି ଆଲୋଚନା କରିବା ଦରକାର ଏବଂ ତାଙ୍କ ମନ ଭିତରରୁ କ୍ଲାରିଟି ଆଣିବା ଦରକାର ଯେ କ'ଣ ଅସୁବିଧା ଅଛି।